ବାପାଠୁ ପୁଅ ଡବଲ ହେଇଯାଇଛନ୍ତି। ସିଏ ବାପାକୁ ଭାବୁଛନ୍ତି, ବାପା ହେଉଛନ୍ତି ଯେମିତି ଗୋଟେ କଥାରେ ଅଛି, ମୁଁ ଗଭର୍ଣ୍ଣରର ପୁଅ, ମୋର କେହି କିଛି କରିପାରିବେ ନାହିଁ। ଓଡ଼ିଆରେ ଗୋଟେ ଢେଗ ଅଛି, ସେଇଭଳିଆ ସିଏ କହୁଛି ମୁଁ ଗଭର୍ଣ୍ଣରର ପୁଅ, ମୋର କିଛି ହେବ ନାହିଁ। ଗୁହାରି କରିବୁ ଯାହାକୁ, ମୁଁ ତାକୁ ସେଇଟା କରିଛି। ଏମାନେ ଗୁହାରି କାହାକୁ କରିବେ? ଏ ତ ମୁଖ୍ୟମନ୍ତ୍ରୀ ନୀରବଦ୍ରଷ୍ଟା। ତାଙ୍କ ମୁହଁରେ ପାଣି ଛାଟି ପୁଣି ରାତିରେ ଉଠେଇ ବାଡ଼େଇଲେ। ରାଜ୍ୟପାଳଙ୍କ ପୁଅ ଯେଉଁଭଳି ଭାବରେ ଗୋଟେ ଏଓସକୁ ଆକ୍ରମଣ କରିଥିଲେ, 5 ଦିନ 6 ଦିନ ବିତିଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ତାଙ୍କ ନାଁରେ ଏଫଆଇଆର୍ ବି ନାହିଁ। ରାଜ୍ୟପାଳ ତାଙ୍କ ପୁଅକୁ ଗୋଟେ ଗଳା ବାଟରେ ଖସେଇ ଦେଲେ ଏବଂ ରାଜ୍ୟପାଳ କୌଣସି କାର୍ଯ୍ୟାନୁଷ୍ଠାନ ବି ନିଆଗଲା ନାହିଁ। ରାଜ୍ୟପାଳ ଚୁପ୍, ମୁଖ୍ୟମନ୍ତ୍ରୀ ଚୁପ୍, ଓଡ଼ିଶାବାସୀ ବି ଚୁପ୍। ଗୋଟେ ଓଡ଼ିଆ ଲୋକକୁ ଜଣେ ଅଣ ଓଡ଼ିଆ ଆସି ଯେଉଁଭଳି ଭାବରେ ରାତି ତମାମ ବାଡ଼େଇଲେ ଏବଂ ତାଙ୍କ ମୁହଁରେ ପାଣି ଛାଟି ପୁଣି ରାତିରେ ଉଠେଇ ବାଡ଼େଇଲେ, ଏତେ ରାଜ୍ୟପାଳ କେଉଁଭଳି ଭାବରେ ଆପଣ ରାଜ୍ୟକୁ ସମ୍ଭାଳୁଛନ୍ତି ଆପଣମାନେ ଦେଖୁଥିବେ। ସେଥିପାଇଁ ତୁରନ୍ତ ଦାବି ହେଇଥିଲା। ଆମେ ରାଜଭବନକୁ ଧାରଣା କରିଥିଲୁ ରାଜଭବନ ଆଗରେ ଏବଂ ପୋଲିସ 24 ଘଣ୍ଟା ସମୟ ନେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଏଫଆଇଆର୍ ହେଲା ନାହିଁ ଏବଂ ରାଜ୍ୟପାଳ ପୁଅ ଯାଇକି ଏବେ ଆରାମରେ ବୁଲୁଛନ୍ତି ଏବଂ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କରୁନାହିଁ। କିନ୍ତୁ ପୋଲିସକୁ ଆମର ପ୍ରଶ୍ନ, ଗୋଟେ ସାଧାରଣ ବ୍ୟକ୍ତି ଯଦି କୌଣସି ଗୋଟେ ଜାଗାରେ ଛୋଟିଆ ଗଣ୍ଡଗୋଳ ହେଉଛି, ପୋଲିସ ପୁରା ଯେଉଁଭଳିଆ ଆଗ୍ରେସିଭ୍ ହେଇ ଲୋକଙ୍କୁ ଆରେଷ୍ଟ କରୁଛି ଏବଂ ଗୋଟେ ରାଜ୍ୟପାଳ ପୁଅ କିଏ? ଆପଣ ଗୋଟେ ଓଡ଼ିଆରେ କଥା ଅଛି, ତୁ ଗୁହାରି କରିବୁ ଯାହାକୁ, ମୁଁ ତାକୁ ସେଇଟା କରିଛି। ଏମାନେ ଗୁହାରି କାହାକୁ କରିବେ? ଏ ତ ମୁଖ୍ୟମନ୍ତ୍ରୀ ନୀରବଦ୍ରଷ୍ଟା। ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ କିଛି ଜାଣିନାହିଁ ଏ ବିଷୟରେ। କିନ୍ତୁ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ଚେତାବନୀ ଦିଆହେଉଛି, ଯେଉଁ ଓଡ଼ିଆ ଅସ୍ମିତା କହି ବିଜେପି ସରକାରକୁ ଆସିଥିଲା, ତାର କଥା ସବୁ ବାହାସ୍ଫୋଟ। ଓଡ଼ିଆ ଲୋକ ତାଙ୍କ ସାମ୍ନାରେ ମାଡ଼ ଖାଉଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ନୀରବ। କିନ୍ତୁ ଆମେ ଆର ଜବାବ ଆଗାମୀ ବିଧାନସଭା 22 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ବାଟରେ ଚାଲିପାରିବେ ନାହିଁ। ମୁଖ୍ୟମନ୍ତ୍ରୀ କ'ଣ, ତାଙ୍କ ପ୍ରଶାସକର ଯେକୌଣସି ମନ୍ତ୍ରିମଣ୍ଡଳର କୌଣସି ବାଟରେ ଚାଲିପାରିବେନି। ଆର ଦୃଢ଼ ଜବାବ ଦେବ ଛାତ୍ର କଂଗ୍ରେସ। ଆପଣ ଆଗାମୀ ଦିନରେ ଅପେକ୍ଷା କରନ୍ତୁ। ନା ଦେଖନ୍ତୁ, ବାପାଠୁ ପୁଅ ଡବଲ ହେଇଯାଇଛନ୍ତି। ସିଏ ବାପାକୁ ଭାବୁଛନ୍ତି, ବାପା ହେଉଛନ୍ତି ଯେମିତି ଗୋଟେ କଥାରେ ଅଛି, ମୁଁ ଗଭର୍ଣ୍ଣରର ପୁଅ, ମୋର କେହି କିଛି କରିପାରିବେ ନାହିଁ। ଓଡ଼ିଆରେ ଗୋଟେ ଢେଗ ଅଛି, ସେଇଭଳିଆ ସିଏ କହୁଛି ମୁଁ ଗଭର୍ଣ୍ଣରର ପୁଅ, ମୋର କିଛି ହେବ ନାହିଁ। ସେ ଜାଣିବା ଦରକାର ସେ ଗୋଟେ କ୍ରିମିନାଲଙ୍କ ପୁଅ। ସେଇଟା ବି ବାରମ୍ବାର ଆମେ ପ୍ରଶ୍ନ ଉଠେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଉନାହିଁ। ପୋଲିସ ଡିଜି ଚୁପ୍, ପୋଲିସ ଡିସିପି ଚୁପ୍, ସମସ୍ତେ ଚୁପ୍। ସେଥିପାଇଁ ଆମେ ତୁରନ୍ତ ଦାବି କରୁଛୁ, ତାଙ୍କୁ ତୁରନ୍ତ 307 ଭଳିଆ ଦଫାରେ, ସଙ୍ଗୀନ ଦଫାରେ ତାଙ୍କୁ ଆରେଷ୍ଟ କରାଯାଉ। ଆଉ ଆରେଷ୍ଟ କରାଯାଉ, ଇଏ ତ ମିଛ ପ୍ରହସନ। ସେ ଲୁଚିକି ରହିଲେ ପୋଲିସ ଆମର ଓଡ଼ିଶାରୁ, ସେ ଯାଇ ପୁଣି ଛତିଶଗଡ଼ରେ ରହିଲେ, କୌଣସି ତାଙ୍କର କାର୍ଯ୍ୟାନୁଷ୍ଠାନ ନୁହେଁ, କାହିଁକିନା ସେ ଗଭର୍ଣ୍ଣରଙ୍କ ପୁଅ। ତାହେଲେ ସାଧାରଣ ଲୋକ କେଉଁଠୁ ନ୍ୟାୟ ପାଇବେ, କାହା ପାଖକୁ ଯିବେ, ତାର ମୁଖ୍ୟମନ୍ତ୍ରୀ ଜବାବ ଦେବା ଦରକାର। ଆଉ ଓଡ଼ିଆ ଅସ୍ମିତା ଇଏ ଖାଲି ମିଛ ପ୍ରହସନ। ଆଗାମୀ ଦିନରେ ଓଡ଼ିଆ ଲୋକ ଆଙ୍କୁ ଜୋତାରେ ବାଡ଼େଇବେ, ଅପେକ୍ଷା କରନ୍ତୁ।